ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ଆରାଧ୍ୟ ଗୁରୁଦେବ ସୂକ୍ଷ୍ମ ସତ୍ତାରେ ସାକ୍ଷୀ, ସୂକ୍ଷ୍ମରେ ସାକ୍ଷୀ ରଖି, ମୁଁ ଭଗବତୀଙ୍କୁ ସାକ୍ଷୀ ରଖି ଆଜିର ପର୍ଯ୍ୟାୟ ଆଲୋଚନା କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆଲୋଚନା ଚକ୍ରରେ ଅଛି ଦଶ ମହାବିଦ୍ୟା ନବଗ୍ରହ। ଆଜିର ଆଲୋଚନା କରିବା ଦଶ ମହାବିଦ୍ୟା ନବଗ୍ରହ। କେଉଁ ଗ୍ରହକୁ ପୂଜା କଲେ କ'ଣ ଫଳ ପ୍ରାପ୍ତି ହେବ, କେଉଁ ଗ୍ରହ କ'ଣ ଫଳ ଆପଣଙ୍କ ଜୀବନରେ ଦିଅନ୍ତି, କେଉଁ ଗ୍ରହର ଅଧିଷ୍ଠାତ୍ରୀ ଦେବୀ କିଏ, କନଫର୍ମେସନ୍ ଆଜି ଆପଣ ଜାଣିବେ। ନବଗ୍ରହ ଦଶ ମହାବିଦ୍ୟାଙ୍କର ଲିଙ୍କ କ'ଣ ଅଛି, ନଅଟା ଗ୍ରହକୁ ପୂଜିବା ନା ଦଶ ମହାବିଦ୍ୟାଙ୍କୁ ପୂଜା ଅର୍ଚ୍ଚନା କରିବା, କ'ଣ ଅଛି, କାହାଠୁ କିଏ କେତେ ପାୱାରଫୁଲ୍ ଏବଂ ଜାତକରେ କ'ଣ ସମସ୍ୟା ରହିଲେ ଆପଣ ଏଇ ସବୁ ପୂଜନା ଅର୍ଚ୍ଚନାତ୍ମକ ଢଙ୍ଗ କରିବେ। ସଂକ୍ଷିପ୍ତରେ ଆଲୋଚନା ଚକ୍ର ରଖିବେ। ପ୍ରଥମେ ଗୋଟିଏ ଶ୍ଲୋକରୁ ଆରମ୍ଭ କରିବା। ମୁଁ ସେ ଶ୍ଲୋକଟି କରୁଛି। ଓମ୍ ମହାଭଗବତୈ ନମଃ। ଓମ୍ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟାବକର୍ତ୍ତିତା। ଏଠି ଯେଉଁ ଦେଖୁଛନ୍ତି ଆପଣଙ୍କର ଜାତକରେ ଯଦି ସୂର୍ଯ୍ୟ ଗ୍ରହ ଖରାପ ଯଦି ଅଛନ୍ତି, ସୂର୍ଯ୍ୟ ଜାତକରେ କ'ଣ ନା ଆତ୍ମାର କାରକ, ଆପଣଙ୍କର କନଫିଡେଣ୍ଟର କାରକ, ବିଶ୍ୱାସର କାରକ। ମୁଁ ଆଗେ ଗ୍ରହ ଆଲୋଚନା କରୁଛି କିଏ କ'ଣ ଟପିକରେ କାମ କରନ୍ତି। ସୂର୍ଯ୍ୟ represent of in your inner power, ତୁମ ଭିତରର ଆତ୍ମିକ ଶକ୍ତି ସୂର୍ଯ୍ୟ ପ୍ରଦାନ କରନ୍ତି। ଚନ୍ଦ୍ର ଆପଣଙ୍କର ଇମୋସନ, ଅଲ୍ ଆର୍ ଇମୋସନକୁ ରିପ୍ରେଜେଣ୍ଟ କରନ୍ତି, ସେନ୍ସେସନ, ଇମୋସନ, ପବିତ୍ରତା, ପ୍ୟୁରିଟି। ମଙ୍ଗଳ ଆପଣଙ୍କର କାର୍ଯ୍ୟ କର୍ମର କୁଶଳତାକୁ ରିପ୍ରେଜେଣ୍ଟ କରନ୍ତି, କର୍ମକ୍ଷେତ୍ରଟାକୁ ରିପ୍ରେଜେଣ୍ଟ କରନ୍ତି, କର୍ମଟା ଠିକ ଭୁଲ ବ୍ୟବସ୍ଥା, ଅବଜରଭେସନ, ଅକ୍ୟୁପେସନ, ବୃତ୍ତିକି କ'ଣ କରିବେ କ'ଣ ନାହିଁ, ଆଗ୍ରହ ବଢ଼େଇବେ କର୍ମକ୍ଷେତ୍ରରେ। ବୁଧ ବୁଦ୍ଧିକି ରିପ୍ରେଜେଣ୍ଟ କରନ୍ତି, ଶୁଦ୍ଧ ବୁଦ୍ଧି ବୁଧ ମହାରାଜ ପ୍ରଦାନ କରନ୍ତି। ବୃହସ୍ପତି ଧର୍ମ, କର୍ମ, ଧର୍ମ, ବେଦ, ଶାସ୍ତ୍ର, ଉପନିଷଦ, ଜ୍ଞାନ, ନଲେଜ ଅଫ ବେଦାସ, ଏସବୁକୁ ରିପ୍ରେଜେଣ୍ଟ କରନ୍ତି, କର୍ମଟାକୁ ବି ରିପ୍ରେଜେଣ୍ଟ କରନ୍ତି। ଶୁକ୍ର ବୈବାହିକ ଜୀବନକୁ ରିପ୍ରେଜେଣ୍ଟ କରନ୍ତି, ଲଭକୁ ରିପ୍ରେଜେଣ୍ଟ କରନ୍ତି, ବିଳାସ ବ୍ୟାସନକୁ ରିପ୍ରେଜେଣ୍ଟ କରନ୍ତି। ସାଟର୍ନ ଶନି ମହାରାଜ ସତ୍ୟ, ନ୍ୟାୟ ଏବଂ ପ୍ୟୁରିଟିକି ପସନ୍ଦ କରନ୍ତି, ଷ୍ଟ୍ରେଟ୍, कोई गड़बड़ नहीं, ब्लैक का ब्लैक जो ब्लैक मनी का धंधा यहाँ पर नहीं चलेगा, पाप, अत्याचार, व्यभिचार ये नहीं चलेगा। शनि जी ये कभी भी, शनिदेव कभी भी ଆକୁ ସହିପାରନ୍ତିନି, ଆକୁ କେତେବେଳେ ଶୁଣନ୍ତିନି। ରାହୁ ଇଣ୍ଟେଲିଜେନ୍ସ, ନିଜର ସୂକ୍ଷ୍ମ ତତ୍ତ୍ୱାତ୍ମିକ ଦର୍ଶନ। ଆଉ ତାଙ୍କର ବ୍ୟାଡ ମ୍ୟାନର ହେଲା ଜୁଆ, ସଟ୍ଟା, ଏଇସବୁ ଜିନିଷ ଯଦି ନେଗେଟିଭ ହେଇଗଲା। କେତୁ ଆପଣଙ୍କର ମୋକ୍ଷ ବ୍ୟବସ୍ଥା, ଯେଉଁ ଶେଷରେ ଯେଉଁ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରନ୍ତି। ଇଏ ତ ସବୁ ଦେଇଦେଲି, କିନ୍ତୁ ସୂର୍ଯ୍ୟ ଯଦି ଜାତକରେ ଖରାପ ହେଇଗଲେ ତାହେଲେ ଆପଣଙ୍କୁ ସବୁ ଡିମେରିଟ୍ ଦେବେ। କ'ଣ? I problem, von problem, ଆତ୍ମରେ ଆତ୍ମବିଶ୍ୱାସରେ କମି, ସବୁ ଭିନ୍ନ ଭିନ୍ନ ପ୍ରକାରର ଯାହା ସୂର୍ଯ୍ୟଙ୍କର ଅନରିଲେଟେଡ୍ ଜିନିଷଗୁଡ଼ା ଆପଣଙ୍କ ଜୀବନରେ ଆସିଯିବ। ଚନ୍ଦ୍ର ଯଦି ଇମୋସନାଲ ହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେବେ, ଗ୍ୟାସ୍ ଦେବେ, ଇଣ୍ଡାଇଜେସନ୍ ଦେବେ, ପାଣି ରିଲେଟେଡ୍ ଡିଜିଜ୍ ଦେବେ, କଫ ପ୍ରକୃତି ଆପଣଙ୍କୁ ପ୍ରଦାନ କରିବେ, ମାର ପୀଡ଼ା ପକାଇଦେବେ, ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ମାନସିକ ଅସ୍ଥିରତା କରାଇଦେବେ। ମାନସିକ ଶାନ୍ତି କେତେବେଳେ ରହିବନି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ସମସ୍ୟାଦାୟକ ରହିଲା। ମଙ୍ଗଳ ଯଦି ଆପଣଙ୍କ ଜାତକରେ ସମସ୍ୟା ହେଲେ ସବୁ ଅମଙ୍ଗଳ ହେବ, ଫାଇନାନ୍ସିଆଲ କ୍ରାଇଟେରିଆ ବଢ଼େଇଦେବେ, ପାରିବାରିକ ପରିସ୍ଥିତି ଖରାପ କରାଇଦେବେ, ଭିନ୍ନ ଭିନ୍ନ ପ୍ରକାରର। ଯଦି ଜାତକରେ ମଙ୍ଗଳ କୌଣସି ଖରାପ ସ୍ଥାନରେ ଅଛି କିମ୍ବା ମଙ୍ଗଳ କୌଣସି ଜାତକରେ ନେଗେଟିଭ୍ ହାଉସ୍ରେ ବସୁଛନ୍ତି, ସିଏ ଆପଣଙ୍କ ଜାତକରେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେଇଦେବେ। ବୁଧ ଯଦି ଖରାପ ହେଇଗଲେ ବୁଦ୍ଧି ଆପଣଙ୍କର ଉପଯୁକ୍ତ ସ୍ଥାନରେ କାମ କରିବା ବନ୍ଦ କରିଦେବ, ସେ କାମ କରିବନି, କାମ ହିଁ କରିବା ବନ୍ଦ କରିଦେବ, ଆପଣ ସବୁ ବିକୃତିଆ ବୁଦ୍ଧି ପ୍ରଦାନ କରିବେ। ଶୁକ୍ର ଯଦି ହେଇଗଲେ ଆପଣ ନା ପାରିବାରିକ ସୁଖ ପାଇପାରିବେ, ନା ଲଭ୍ ସୁଖ ପାଇପାରିବେ, ନା କିଛି ପାଇପାରିବେ, ପଜିଟିଭ ଆସିବନି, ଲାକ୍ଜରୀ ତ ନାହିଁ। ବୃହସ୍ପତି ଯଦି ଖରାପ ହେଇଗଲେ ଜାତକରେ ଧର୍ମ କର୍ମ ଏବଂ ନାସ୍ତିକତା ପଳେଇ ଆସିବ, ଆସ୍ତିକତା କେବେ ବି ଆସିବ। ଶନି ଯଦି ଆସିଲେ ଆପଣଙ୍କୁ ଷଡ଼ଯନ୍ତ୍ର ସେ କରିବେ, ଭିନ୍ନ ଭିନ୍ନ ପ୍ରକାର ସବୁ କର୍ମରେ ବାଧା ଦେବେ, ସବୁ କ୍ଷେତ୍ରରେ ବାଧା ପ୍ରଦାନ କରିବେ ଆପଣ। କଣ୍ଟକ ଶନି, ଶନି ସାଢ଼େ ସାତି ଧୈୟା, ଏସବୁ ଜିନିଷ ଆପଣଙ୍କ ଲାଇଫରେ ସମସ୍ୟା ହିଁ ସମସ୍ୟା। ରାହୁ ପଳେଇ ଆସିଲେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ନିଶାଡ଼ିଆ ଜିନିଷରେ ଆଡ଼୍ କରିଦେବେ, ଜୁଆ, ସଟ୍ଟା, ଗଞ୍ଜେଇ, ପଇସା ଖର୍ଚ୍ଚ କରି ଏସବୁ ଟପିକ୍ ତମ ଜୀବନରେ ଆଲୋଚନା ଚକ୍ରରେ ପଳେଇ ଆସିବ।
ତ ଏଇସବୁ ହିସାବରେ ଯଦି ସାଟର୍ନ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ତ ଏମିତି ସବୁ ଆପଣଙ୍କୁ ଅସଙ୍ଗତି ଜିନିଷ ସବୁ ଆପଣଙ୍କ ଲାଇଫ୍ରେ ଦେବ। ରାହୁ ଆସିଲା ପରେ ବି ଏମିତି ସବୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେବେ। କେତୁ ଆସିଲା ପରେ ଆପଣଙ୍କର ପୁରା ଟୋଟାଲ ଜଏଣ୍ଟ ପେନ୍ଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଦେବା ଆରମ୍ଭ କରି କୌଣସି ସ୍ତରରେ ସ୍ଥିରତା ଦେବେନି। ତ ଇଏ ହେଲା ଗ୍ରହମାନଙ୍କର ପଜିଟିଭ୍ ଆଣ୍ଡ ନେଗେଟିଭ୍, ପ୍ଲାନେଟ୍ର ପଜିଟିଭ୍ ନେଗେଟିଭ୍ ଅବଜର୍ଭେସନ୍ କଲେ। ଆଚ୍ଛା, ଏମାନଙ୍କୁ କେମିତି ଆମେ ପଜିଟିଭ୍ କରିବା ଆମ ଲାଇଫ୍ରେ? ଏମାନେ ପଜିଟିଭ୍ ହେବାର ସୋର୍ସ ଅଫ୍ ପଜିଟିଭ୍ ନଲେଜଟା କ'ଣ, ପଜିଟିଭ୍ ହେବାର ତରିକାଟା କ'ଣ ରହିବା ଦରକାର, ଆକୁ କେମିତି ଜାଣିବା? ଦେଖନ୍ତୁ, ନଅ ଗ୍ରହ ଆମେ ଆଲୋଚନା ଚକ୍ର କରୁଛେ, ନଅ ଗ୍ରହ ଦଶ ମହାବିଦ୍ୟା। ପ୍ରଥମେ ଆମେ ଜାଣିବା ଯେ ନଅ ଗ୍ରହ ଏବଂ ଦଶ ମହାବିଦ୍ୟାରେ କ'ଣ କ'ଣ ପ୍ରୋସେସ୍ ଅଛି, ଦଶ ମହାବିଦ୍ୟା କ'ଣ କ'ଣ ରିଲେଟେଡ୍ ରଖିଛନ୍ତି, କେଉଁ କେଉଁ ଦେବୀଙ୍କି ନବଗ୍ରହ କେଉଁ କେଉଁ ଦେବୀଙ୍କି ରିଲେଟେଡ୍ ରଖିଛନ୍ତି। ତ ପ୍ରଥମ କଥା ହେଲା, ଦଶ ମହାବିଦ୍ୟାର ପ୍ରଥମେ ଆସିଲେ, ଦଶ ମହାବିଦ୍ୟାର ପ୍ରଥମେ ଆସୁଛନ୍ତି, ଆମେ ପ୍ରଥମେ ଦେଖିବା ରବି ମହାଗ୍ରହ ବା ସୂର୍ଯ୍ୟ। ସୂର୍ଯ୍ୟ ମହାଗ୍ରହର ଅଧିଷ୍ଠାତ୍ରୀ ଦେବୀ କିଏ? ତାଙ୍କର ମହାଦେବୀ ହେଉଛନ୍ତି ମା ମାତଙ୍ଗୀ। ମାତଙ୍ଗୀ ହେଉଛନ୍ତି ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ। ଚନ୍ଦ୍ରଙ୍କର କିଏ ନା ଚନ୍ଦ୍ରଙ୍କର ହେଉଛନ୍ତି ଭୁବନେଶ୍ୱରୀ। ମଙ୍ଗଳଙ୍କର ମା ବଗଳାମୁଖୀ, ବୁଧଙ୍କର ତ୍ରିପୁର ସୁନ୍ଦରୀ ଷୋଡ଼ଶୀ, ଶୁକ୍ର ବୃହସ୍ପତିଙ୍କର ମା ତାରା, ଏବଂ ଶୁକ୍ରଙ୍କର ହେଉଛନ୍ତି ମା କମଳାତ୍ମିକା, ଶନିଙ୍କର ମା ଦକ୍ଷିଣକାଳୀ। ଦଶ ମହାବିଦ୍ୟାରେ ଶନିଙ୍କର ଦକ୍ଷିଣକାଳୀ ଏବଂ ରାହୁଙ୍କର ହେଉଛନ୍ତି ଆପଣଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ମୁଁ ଆପଣଙ୍କୁ ଯେଉଁ କହିଲି ଦଶ ମହାବିଦ୍ୟା, ଯେଉଁ ନଅଟା ଗ୍ରହ ଆଉ ଜଣେ ରହିଲେ କାଳୀ, ଯେଉଁଟା ରିଲେଟେଡ୍ ସମସ୍ତଙ୍କୁ କରନ୍ତି। ତ ଦଶ ମହାବିଦ୍ୟାରେ ନଅଟାକ ବିଦ୍ୟା ନଅଟା ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ଯଦି ଆପଣଙ୍କ ଜାତକରେ ଆପଣଙ୍କୁ ଲାଗୁଛି, ଯେମିତିକି ମୁଁ କହିଲି ସୂର୍ଯ୍ୟ ଯଦି ୱିକ୍ ଅଛନ୍ତି ଏମିତି ଏମିତି ସବୁ ସମସ୍ୟା ହେଉଛି, ତାହେଲେ ଆପଣ ମହାଦେବୀ ସେମିତି ଦେଖନ୍ତୁ, ଏମାନଙ୍କୁ ପୂଜା ଅର୍ଚ୍ଚନା କରିବା ବା ହବନ ବିଧି କରିବା ବହୁତ ଲାଇଫରେ ବେନିଫିଟ୍ ପ୍ରଦାନ କରେ। ଆପଣଙ୍କୁ ତ କମ୍ପଲସରି ବେନିଫିଟ୍ ପ୍ରଦାନ କରିବ, 100% ବେନିଫିଟ୍ ପ୍ରଦାନ କରିବ। ତ ଦଶ ମହାବିଦ୍ୟା ଭିତରେ ମହାଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ ଏମାନେ ବି ଶାନ୍ତ ହେଇଯାଆନ୍ତି। ତ ସେଥିପାଇଁ ଆଜି ଯେଉଁ ଆଲୋଚନା ଚକ୍ର ରଖିଲି ଦଶ ମହାବିଦ୍ୟା ନବଗ୍ରହ, ୟା ଉପରେ ଆପଣଙ୍କୁ ନଲେଜ ଦେଲି, ତ କେମିତି ଲାଗିଲା? ଯଦି ଆପଣ ଆଙ୍କୁ ବି ପୂଜା ଅର୍ଚ୍ଚନା କରିବେ, ଇଏ ବି ଶାନ୍ତ ହେଇଯିବେ। ଆଙ୍କର ଧୀରେ ଧୀରେ ମୁଁ ଆପଣଙ୍କୁ ଟପିକ୍ ଆଲୋଚନା କରିବି, କ'ଣ କ'ଣ ଟପିକ୍ ରହିବ, ସେ ଟପିକ୍ ଉପରେ ଆମେ ଆଗକୁ ଆଗକୁ ବଢ଼ିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ଆପଣଙ୍କର ଭଲ ପାଇବା କମେଣ୍ଟ କରନ୍ତୁ, ସମସ୍ୟା ଅଛି କଲ୍ କରନ୍ତୁ, ଯାହା ବି ସମସ୍ୟା ଅଛି, ଏନି ପ୍ରୋବ୍ଲେମ୍, ଆପଣଙ୍କର ସମସ୍ୟା ମୋର ସମାଧାନ ସଦା ସର୍ବଦା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।